ଟି-20ରେ ଆହାକାର, 6 ବର୍ଷ ନୂଆ ରେକର୍ଡ ଗଢ଼ିଲେ ଯୁବ କ୍ରିକେଟର, କାଟିଲେ ରୋହିତ ଏବଂ ରାହୁଲଙ୍କ ସହିତ ରୋହିତ ଏବଂ ଶିଖର ଧାୱନଙ୍କର ମଧ୍ୟ ରେକର୍ଡ। ଭାରତ ୱେଷ୍ଟଇଣ୍ଡିଜ ଚତୁର୍ଥ ଟି-20 ମ୍ୟାଚର ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ ଭାରତକୁ 178 ରନର ଟାର୍ଗେଟ ଦେଇଥିଲେ। ଭାରତର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଆସିଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରଥମ ୱିକେଟ ପାଇଁ 165 ରନର ପାର୍ଟନରସିପ୍ ହୋଇଥିଲା ଏବଂ ଦୁଇ ଜଣ କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କ ରେକର୍ଡ କାଟି ଦେଇଛନ୍ତି। କାରଣ ଏହି ମ୍ୟାଚରେ ଯଶସ୍ୱୀ ଜୟସ୍ୱାଲ 51ରେ 84 କରିବା ସହିତ ଶୁଭମନ ଗିଲ୍ 47ରେ 77 କରିଥିଲେ ଏବଂ ରୋହିତ ଏବଂ ରାହୁଲଙ୍କ ରେକର୍ଡ ମଧ୍ୟ କାଟି ଦେଇଛନ୍ତି। କାରଣ 2017 ମସିହାରେ ରୋହିତ ଏବଂ ରାହୁଲ 76 ବଲରେ 165 ରନ୍ କରିଥିଲେ, କିନ୍ତୁ ଏହା ପୂର୍ବରୁ ରୋହିତ ଶିଖର ଧାୱନ ମଧ୍ୟରେ 160 ଏବଂ 158 ରନର ପାର୍ଟନରସିପ୍ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ ପାର୍ଟନରସିପ୍ ସଞ୍ଜୁ ସାମସନ ଏବଂ ଦୀପକ ହୁଡା ମଧ୍ୟରେ ଆୟାରଲାଣ୍ଡ ବିରୁଦ୍ଧରେ 28ତମ ମ୍ୟାଚରେ 176 ରନର ପାର୍ଟନରସିପ୍ ହୋଇଥିଲା ଏବଂ 6 ବର୍ଷ ରେକର୍ଡ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ନିଜ ନାମରେ କରିଛନ୍ତି। ଏବଂ ଏଥିସହିତ ଭାରତ 9ଟି ୱିକେଟରେ ଚତୁର୍ଥ ଟି-20 ମ୍ୟାଚ୍ ଜିତିବା ସହିତ ସିରିଜ 2-2 ବରାବର ରହିଛି।